ଗୁଣ୍ଡିଚା ମନ୍ଦିରରେ ପୁରୀ ଜିଲ୍ଲାପାଳ ଓ ବରିଷ୍ଠ ଦଇତାପତି ସେବାୟତଙ୍କ ଅନୁଧ୍ୟାନ। ରଥଯାତ୍ରା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀଗୁଣ୍ଡିଚା ମନ୍ଦିର ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ବାଇଁ, ଏସପି ବିନୀତ ଅଗ୍ରୱାଲ ଓ ବରିଷ୍ଠ ଦଇତାପତି ସେବାୟତ। ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ଷ୍ଟ୍ରିମ୍ ଲାଇନ୍ ହେବ ଦର୍ଶନ ବ୍ୟବସ୍ଥା। ଗତଥରର ତ୍ରୁଟି ସୁଧାରିବାକୁ ଏନେଇ ଦଇତାପତିଙ୍କ ସହ ପ୍ରଶାସନ ପକ୍ଷରୁ ଆଲୋଚନା ହୋଇଛି। ଠାକୁର ପହଣ୍ଡିରେ ଯିବା ଆସିବା ସମୟରେ କିଭଳି ଶୃଙ୍ଖଳା ଅଣାଯାଇପାରିବ, ସେନେଇ ସେବାୟତଙ୍କ ସହ ଆଲୋଚନା ସହିତ ବିଭିନ୍ନ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଦର୍ଶନ ପାଇଁ ଲୋକଙ୍କ ପ୍ରବେଶ ଓ ପ୍ରସ୍ଥାନକୁ ଷ୍ଟ୍ରିମଲାଇନ୍ କରିବାକୁ ଯୋଜନା କରାଯାଇଛି। ଦର୍ଶନ ବ୍ୟବସ୍ଥାରେ ସୁଧାର ପାଇଁ ଏକାଧିକ ପ୍ରସ୍ତାବ ଦେଇଛନ୍ତି ଦଇତାପତି ସେବାୟତ। ଗର୍ଭଗୃହରେ ଶୃଙ୍ଖଳିତ ଦର୍ଶନ ସହିତ ଟିକେଟ୍ ଭିଡ଼କୁ ଆଭଏଡ୍ କରିବାକୁ ଦିଆଯାଇଛି ପ୍ରସ୍ତାବ। ଆଗୁଆ ଟିକେଟ୍ ବିକ୍ରି ସହିତ ତିନି ଚାରି ଜାଗାରେ କାଉଣ୍ଟର ବଦଳରେ ଗୋଟିଏ ଜାଗାରେ ଟିକେଟ୍ କାଉଣ୍ଟର କରିବାକୁ ପ୍ରସ୍ତାବ ଦିଆଯାଇଛି। ଏନେଇ ମଧ୍ୟ ଆଗୁଆ ସୂଚନା ଦିଆଯିବା ସହ କିଭଳି ଟିକେଟ୍ ଦର୍ଶନ ଓ ସାଧାରଣ ଦର୍ଶନ ଲାଇନକୁ ଅଲଗା କରାଯାଇପାରିବ, ସେନେଇ ସମୀକ୍ଷା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ନା, ଆମର ବର୍ତ୍ତମାନ ତ ଆମର ଆଜି ଡେଭଲପମେଣ୍ଟ ୱାର୍କ ନୁହଁ, ଆମର ଯେଉଁ ରଥ ସମୟରେ ଆମର ଯେଉଁ ଦର୍ଶନ ବ୍ୟବସ୍ଥା ରହେ ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର, ତା ଉପରେ ଆଜି ଆଲୋଚନା ହେଉଥିଲା। ଏମିତି ଗୋଟେ ପ୍ରିଲିମିନାରୀ କି ଆମର କେମିତି ମାନେ ଡିଫରେଣ୍ଟ ଏଣ୍ଟ୍ରି ଏବଂ ଏକ୍ଜିଟ୍ ଗେଟ୍ସ କେମିତି ରହିବ, କେମିତି ଭକ୍ତମାନେ ଏଣ୍ଟର କରିବେ ଏବଂ କେଉଁ ପଟୁ ସେମାନେ ଏକ୍ଜିଟ୍ କରିବେ, ତା ଉପରେ ମୂଳତଃ ଡିସ୍କସନ୍ ହେଉଥିଲା। ଯେହେତୁ ଏଥିରେ ବହୁତ ରଶ୍ ରୁହେ, ଯେହେତୁ ଗୁଣ୍ଡିଚା ମନ୍ଦିରରେ ଆମର ଗର୍ଭଗୃହ ପର୍ଯ୍ୟନ୍ତ, ଆମର ସିଂହାସନ ପର୍ଯ୍ୟନ୍ତ ବି ଲୋକ ପାଖକୁ ଯାଇପାରନ୍ତି। ସେଥିପାଇଁ ବିଗତ କିଛି ବର୍ଷରେ ବି, ଲାଷ୍ଟ ଇୟର୍ ବି ଆମେ ଦେଖିଛୁ ବହୁତ, ଯେହେତୁ ଏଇଟା ଜନଗହଳି ଥିଲା, ତ ଏ ବର୍ଷ କେମିତି ଆହୁରି ବେଟର୍ ଷ୍ଟ୍ରିମଲାଇନ୍ ହେଇପାରିବ, ତା ଉପରେ ଆଲୋଚନା କରୁଥିଲୁ। ତ ଆମର ମନ୍ଦିର କର୍ତ୍ତୃପକ୍ଷ, କିଛି ସେବାୟତ ବନ୍ଧୁ ଏବଂ ଆମର ସମସ୍ତ ଜିଲ୍ଲା ପ୍ରଶାସନ, ପୁଲିସର ସମସ୍ତ ଅଧିକାରୀମାନେ ଆସିକି ଏକ ମିଳିତ ଭାବରେ ଏକ ସମୀକ୍ଷା କରୁଥିଲୁ କ'ଣ ବେଟର୍ ୱେରେ କରିହେବ।
ଆଜି ପ୍ରଥମ ପର୍ଯ୍ୟାୟରେ ଆଗାମୀ 2025 ରଥଯାତ୍ରା ପାଇଁ କେମିତି ଭଲ ଭାବରେ ଯେଉଁ ଭକ୍ତମାନେ ଦର୍ଶନ କରିବେ, ସେଥିପାଇଁ ଜିଲ୍ଲାପାଳ, ପ୍ରଶାସକ ସମସ୍ତେ ଆଜି ଏକାଠି ଆମେ ଆସିଥିଲୁ। ଦଇତାପତି ନିଯୋଗର ସମସ୍ତ ଭାଇମାନେ ମଧ୍ୟ ଆସିଥିଲେ। ସେଥିରେ ଆମେ କେଉଁ କେଉଁ ଜାଗାରେ ଆରଥରକ ମଧ୍ୟ କିଛି ଫଲ୍ଟ ଥିଲା ଯେ ଭକ୍ତମାନେ ଦର୍ଶନ କରିବାରେ ବଞ୍ଚିତ ଥିଲେ, ସେଥିପାଇଁ ଆଜିର ଗୋଟେ ପ୍ରିପ୍ଲାନ୍ ରହିଲା। ପୁଣି ଦୁଇ ଚାରି ଥର ମଧ୍ୟ ଆମେ ଆସିବୁ, କେମିତି ଏକୁ ସୁନ୍ଦର ଭାବେ କରାଯାଏ। ନୂଆ ଏସ୍ପି ଆସିଛନ୍ତି, କଲେକ୍ଟର ଆଗରୁ ଥିଲେ। ସେ ନିଶ୍ଚିନ୍ତ ଭାବରେ କେମିତି ଭକ୍ତ ଭଲ ଭାବେ ଦର୍ଶନ କରିପାରିବ, ତାର କେମିତି ସୁବନ୍ଦୋବସ୍ତ କରାଯିବ, ସେଥିପାଇଁ ଆଜି ବୈଠକ ଥିଲା। ଯେଉଁ ପ୍ରକାର ଯେଉଁ ଟିକେଟ୍ ଦର୍ଶନ ରହିଛି, ଟିକେଟ୍ ଦର୍ଶନ କେମିତି କେଉଁ ଜାଗାରେ କରାଯିବ, ଯଦି ଆମେ ଏଇ ଜାଗାରେ ଟିକେଟ୍ ଦର୍ଶନ, ଟିକେଟ୍ କେମିତି ବିକାଯିବ, ସୁବିଧାରେ କେମିତି ଲୋକ ଟିକେଟ୍ ପାଇପାରିବେ, ସେ ଗୋଟେ ଆମେ ପ୍ରପୋଜାଲ୍ ଦେଲୁ। ଯେଉଁ ଜାଗାରେ ଟିକେଟ୍ ତିନି ଚାରି ଜାଗାରେ ଟିକେଟ୍ ବିକା ହେଉଥିଲା, ସେଠୁ ଗୋଟେ ଜାଗାରେ ଟିକେଟ୍ ବିକା ହେଇଯିବ। ତାର ପ୍ରପର୍ ଗୋଟେ ଲାଇନ୍ କରାଯିବ। ଟିକେଟ୍ ଲୋକ ଯେଉଁମାନେ ଜେନେରାଲ ପବ୍ଲିକ ଦର୍ଶନ, ତାର ଦୁଇଟା ପାର୍ଟ କରାଯିବ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେମିତି ଟିକେଟ୍ ଗୁଡ଼ାକ ବିଫୋର୍ ଟାଇମ୍ରେ ଆମେ ବିକିଲେ ସେମାନେ ମଧ୍ୟ ଆଉ ଏଇ ଗହଳି ଭିତରେ ପଶି, ଯେମିତି ଅନ୍ୟ ଜାଗାରେ ସବୁ ଗହଳିରେ ଟିକେଟ୍ ପାଇଁ ଝାମେଲା ହେଇ ଦୁନିଆ ଲୋକଙ୍କର ଅସୁବିଧା ହେଉଛି, ସେମିତି ଆମେ ପ୍ରଶାସକଙ୍କ ସାଙ୍ଗେ ଆଲୋଚନା କରି ଆମେ କରୁ ଯେ ଟିକେଟ୍ ଗୁଡ଼ାକ ବିଫୋର୍ ଟାଇମ୍ରେ ବିକିବୁ, ଯେମିତି ଲୋକଙ୍କର ଗହଳି ରହିବନି, ଅସୁବିଧା। ବହୁତ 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 ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ଯାହା ଟୁକଟାକ କାମ ଅଛି, ସେ କାମ ଗୁଡ଼ାକ ମଧ୍ୟ ରଥ ପୂର୍ବରୁ ସେ କାମ ସରିଯିବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।